ନମସ୍କାର, ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଆମ ଶରୀର ଭିତରେ ଥିବା ବିଭିନ୍ନ ପ୍ରକାର ଚକ୍ର ଗୁଡ଼ିକ ବିଷୟରେ ଅତି ସଂକ୍ଷିପ୍ତରେ କିନ୍ତୁ ପ୍ରାଞ୍ଜଳ ଭାବରେ ଜାଣିବା, ଯେମିତିକି ଏ ବିଷୟରେ ଥିବା ସମସ୍ତ ପ୍ରକାର ଦ୍ୱନ୍ଦ୍ୱ ଆମ ମନ ଭିତରୁ ଦୂର ହୋଇପାରିବ। ପ୍ରଥମେ ଜାଣିବା ଚକ୍ର କ'ଣ। ଚକ୍ର ହେଉଛି ଆମ ଶରୀର ଭିତରେ ଥିବା ବିଭିନ୍ନ ପ୍ରକାର ସୂକ୍ଷ୍ମ ଶକ୍ତି କେନ୍ଦ୍ର, ବିଭିନ୍ନ ଅଲୌକିକ ଶକ୍ତିର ଭଣ୍ଡାର, ବିଭିନ୍ନ ଦିବ୍ୟ ଶକ୍ତିର ଭଣ୍ଡାର, ଯାହାକି ସାଧାରଣ ଭାବରେ ସୁପ୍ତ ଅବସ୍ଥାରେ ରହିଥାଏ। ଆପଣମାନେ ଇନ୍ଦ୍ରଧନୁ ଦେଖିଥିବେ। ଯଦି କେହି ପଚାରେ ଯେ ଇନ୍ଦ୍ରଧନୁର କେତୋଟି ରଙ୍ଗ ରହିଥାଏ, ଆପଣ ସଙ୍ଗେ ସଙ୍ଗେ ଉତ୍ତର ଦେଇଦେବେ ନା ଇନ୍ଦ୍ରଧନୁର 7ଟି ରଙ୍ଗ ରହିଥାଏ। କିନ୍ତୁ ବାସ୍ତବିକ ଭାବରେ ଦେଖିବାକୁ ଗଲେ ଇନ୍ଦ୍ରଧନୁର ଅନେକ ଗୁଡ଼ିଏ ରଙ୍ଗ ରହିଥାଏ, ମାତ୍ର 7ଟି ପ୍ରମୁଖ ରଙ୍ଗ ଆମକୁ ଜଣାପଡ଼ିଥାଏ। ଠିକ୍ ସେଇଭଳି ଆମ ଶରୀର ଭିତରେ ଅନେକ ଗୁଡ଼ିଏ ସୂକ୍ଷ୍ମ ଶକ୍ତି କେନ୍ଦ୍ର ରହିଥାଏ, ମାତ୍ର ତା ମଧ୍ୟରୁ କିଛି ପ୍ରମୁଖ ଶକ୍ତି କେନ୍ଦ୍ର ରହିଥାଏ, ଯାହାକୁ କି ଯୋଗ ଭାଷାରେ ଚକ୍ର ବୋଲି କୁହାଯାଇଥାଏ। ତେବେ ଏହି ଚକ୍ର ଗୁଡ଼ିକ ଆମ ଶରୀରରେ ପ୍ରକୃତରେ କେଉଁଠି ରହିଥାନ୍ତି, ଏ ନେଇ ଅନେକ ଲୋକ ଦ୍ୱନ୍ଦ୍ୱରେ ରହିଥାନ୍ତି। ଆଜି ଆମେ ସେଇ ଦ୍ୱନ୍ଦ୍ୱକୁ ଦୂର କରିବା, ଆଉ ଏଥିପାଇଁ ଆମେ ଆମ ଶରୀର ବିଷୟରେ କିଛି ଜାଣିବା। ଆମ ଶରୀର ମୁଖ୍ୟତଃ 7ଟି ଉପାଦାନରେ ତିଆରି। ତେବେ ଏତେ ଗଭୀର ଭିତରକୁ ଆଜି ଆମେ ପଶିବା ନାହିଁ। ଆମେ ଆମ ଶରୀରର 3ଟି ସ୍ତର ବିଷୟରେ ଆଜି ଜାଣିବା, 3ଟି ଶରୀର ବିଷୟରେ ଆଜି ଆମେ ଜାଣିବା। ରକ୍ତ, ମାଂସ ଏବଂ ହାଡ଼ରେ ତିଆରି ଶରୀର ହେଉଛି ସ୍ଥୂଳ ଶରୀର, ଯାହାକି ଅନ୍ନମୟ କୋଷ ଦ୍ୱାରା ଗଠିତ ବା ସଞ୍ଚାଳିତ। ଏହାପରେ ରହିଛି ଏଥେରିକ୍ ବଡି ବା ଭାବ ଶରୀର, ଯାହାକି ବିଭିନ୍ନ ପ୍ରକାର କେମିକାଲ, ବିଭିନ୍ନ ପ୍ରକାର ହରମୋନ, ଏଣ୍ଡୋକ୍ରିନ୍ ଗ୍ଲାଣ୍ଡ ସିକ୍ରେସନ୍ ଆଉ ନ୍ୟୁରୋ ଟ୍ରାନ୍ସମିଟର ବା ସ୍ନାୟୁ ସଂସ୍ଥା ଦ୍ୱାରା ଗଠିତ ବା ସଞ୍ଚାଳିତ। ବିଭିନ୍ନ ପ୍ରକାର କେମିକାଲ ଏବଂ ହରମୋନ ପ୍ରଭାବରେ ଆମ ଭିତରେ କ୍ରୋଧ ଆସିଥାଏ, ଆମ ଭିତରେ ଶୋକ ଆସିଥାଏ, ଭୟ ଆସିଥାଏ। ଏଇଭଳି ବିଭିନ୍ନ ପ୍ରକାର ଇମୋସନ୍ ବା ଆବେଗ ସୃଷ୍ଟି ହୋଇଥାଏ। ଏହା ହେଉଛି ଭାବ ଶରୀରର କାର୍ଯ୍ୟ। ଏହାପରେ ରହିଛି ଆଷ୍ଟ୍ରାଲ ବଡି ବା ସୂକ୍ଷ୍ମ ଶରୀର। ଆମ ସ୍ଥୂଳ ଶରୀର ଭିତରେ ସୂକ୍ଷ୍ମ ଶରୀର ରହିଥାଏ। ତେଣୁ ସ୍ଥୂଳ ଶରୀରକୁ ସୂକ୍ଷ୍ମ ଶରୀରର ଗୋଟିଏ ଆବରଣ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଯେମିତି ଆମର ମନ ହେଉଛି ସୂକ୍ଷ୍ମ ଏବଂ ଏହି ସୂକ୍ଷ୍ମ ମନର ଆବରଣ ହେଉଛି ରକ୍ତ ମାଂସର ସ୍ଥୂଳ ମସ୍ତିଷ୍କ। ଏବଂ ଏହି ସୂକ୍ଷ୍ମ ଶରୀରରେ ଯାହା ବି କ୍ରିୟା ଘଟିଥାଏ, ତାହା ଭାବ ଶରୀର ମାଧ୍ୟମରେ ଆମର ସ୍ଥୂଳ ଶରୀରରେ ଅନୁଭୂତ ହୋଇଥାଏ। ସେଇଭଳି ଏହି ସୂକ୍ଷ୍ମ ଚକ୍ର ଗୁଡ଼ିକ ମଧ୍ୟ ଆମ ଶରୀର ମଧ୍ୟରେ ଥିବା ସୂକ୍ଷ୍ମ ଶରୀର ଭିତରେ ରହିଥାନ୍ତି। ଆମର ମଳଦ୍ୱାର ପାଖାପାଖି ଅଞ୍ଚଳ, ଯାହାକୁ ଆମେ ମୂଳାଧାର ବୋଲି କହିଥାନ୍ତି, ସେଇ ଅଞ୍ଚଳରୁ ମେରୁଦଣ୍ଡ ଦେଇ 3ଟି ନାଡ଼ି, ଇଡ଼ା, ପିଙ୍ଗଳା ଏବଂ ସୁଷୁମ୍ନା, ଏ 3ଟି ନାଡ଼ି ମସ୍ତକ ପର୍ଯ୍ୟନ୍ତ ପାଖାପାଖି ହୋଇ ରହିଥାଏ ଏବଂ ସୁଷୁମ୍ନା ନାଡ଼ିରେ ହିଁ ଏହି ଚକ୍ର ଗୁଡ଼ିକ ରହିଥାନ୍ତି। ଆମର ପ୍ରାଚୀନ ଯୋଗ ସାଧକମାନେ ସୁଷୁମ୍ନା ନାଡ଼ି ଦେଇ ପ୍ରାଣଶକ୍ତିକୁ ମସ୍ତିଷ୍କ ପର୍ଯ୍ୟନ୍ତ ସଞ୍ଚାଳନ କରି ମସ୍ତିଷ୍କକୁ ଉତ୍ତେଜିତ କରିବାର ସାଧନା ଉଦ୍ଭାବନ କରିଛନ୍ତି। ସେମାନେ ଏହି ଶରୀରକୁ ଗୋଟିଏ ବୃକ୍ଷ ସହିତ ବୃକ୍ଷ ରୂପରେ କଳ୍ପନା କରି ତା ମଧ୍ୟରେ 6ଟି ଚକ୍ର ନିରୂପଣ କରିଛନ୍ତି ଏବଂ ସର୍ବପ୍ରଥମ ଚକ୍ରରେ ଥିବା ଅବଧୂତ ପ୍ରାଣଶକ୍ତିକୁ କୁଣ୍ଡଳିନୀ ବୋଲି କୁହାଯାଏ। ଯେ ପର୍ଯ୍ୟନ୍ତ ମନ ଇନ୍ଦ୍ରିୟ ତୃପ୍ତି ଏବଂ ସାଂସାରିକ ଭୋଗବିଳାସରେ ବିକ୍ଷିପ୍ତ ରହିଥାଏ, ସେ ପର୍ଯ୍ୟନ୍ତ କୁଣ୍ଡଳିନୀର ମୁହଁ ବା ଫଣା ତଳକୁ ରହିଥାଏ। ଆଉ ଯୋଗାଭ୍ୟାସ ବା ଧ୍ୟାନ ଦ୍ୱାରା ଆମର ବାହାର ପ୍ରାଣବାୟୁକୁ ମୂଳାଧାର ସହିତ ସଂଯୁକ୍ତ କରାଇଲେ କୁଣ୍ଡଳିନୀର ପ୍ରଥମ ସଞ୍ଚାଳନ ଆରମ୍ଭ ହୋଇଥାଏ ଏବଂ କୁଣ୍ଡଳିନୀ ଶକ୍ତି ସୁଷୁମ୍ନା ନାଡ଼ି ଦେଇ ଧୀରେ ଧୀରେ ଷ୍ଟେପ୍ ବାଇ ଷ୍ଟେପ୍ ଉପରକୁ ଉଠିବାକୁ ଆରମ୍ଭ କରେ। ତେବେ ଏଇ ଚକ୍ର ଗୁଡ଼ିକର ସଂଖ୍ୟାକୁ ନେଇ ମଧ୍ୟ ଅନେକ ଦ୍ୱନ୍ଦ୍ୱ ରହିଥାଏ। କେହି କେହି ଆମ ଶରୀରରେ 7ଟି ଚକ୍ର ଥିବା କଥା କହିଥାନ୍ତି, କିନ୍ତୁ କିଛି ସିଦ୍ଧ ସାଧକ ସବା ଉପର ଚକ୍ର, ଯେଉଁଟାକୁ ଆମେ ସହସ୍ରାର ଚକ୍ର ବୋଲି କହିଥାନ୍ତି, ତାକୁ ସେମାନେ ଚକ୍ର ହିସାବରେ ଗଣନା କରିନଥାନ୍ତି। ବରଂ ଏହି ସହସ୍ରାର ଚକ୍ରକୁ ସେମାନେ ଆନନ୍ଦମୟ ଶରୀର ଅବସ୍ଥା ବା ବ୍ରହ୍ମଦର୍ଶନର ଅବସ୍ଥା ବୋଲି ବିବେଚନା କରିଥାନ୍ତି। ତେବେ ଏହି ସିଦ୍ଧ ସାଧକମାନେ ଏହି ଚକ୍ର ଗୁଡ଼ିକୁ ପଦ୍ମ ଫୁଲ ଭଳି କଳ୍ପନା କରି ସେମାନଙ୍କର ଦଳ ସଂଖ୍ୟା ବା ସେମାନଙ୍କର ପାଖୁଡ଼ା ସଂଖ୍ୟା ମଧ୍ୟ ନିର୍ଦ୍ଧାରଣ କରିଛନ୍ତି। ତେଣୁ ଆମେ ଯଦି କହିବା ଆମ ଶରୀରରେ 6ଟି ଚକ୍ର ଅଛି, ତାହା ମଧ୍ୟ ଭୁଲ ହେବ ନାହିଁ। ଯଦି କେହି କହେ ନା ଆମ ଶରୀରରେ 7ଟି ଚକ୍ର ଅଛି, ତାହା ମଧ୍ୟ ଭୁଲ ହେବ ନାହିଁ। ବର୍ତ୍ତମାନ ଆମେ ଆମ ଚକ୍ର ଗୁଡ଼ିକର ରଙ୍ଗକୁ ନେଇଥିବା ଦ୍ୱନ୍ଦ୍ୱ ବିଷୟରେ ଜାଣିବା। ସାଧାରଣତଃ ଆମେ ବିଭିନ୍ନ ଚକ୍ରର ବିଭିନ୍ନ ରଙ୍ଗ ରହିଥିବା କଥା ଶୁଣିଥାନ୍ତି ବା କହିଥାନ୍ତି, କିନ୍ତୁ ବାସ୍ତବିକ ଭାବରେ ଚକ୍ର ଗୁଡ଼ିକର କୌଣସି ନିଜସ୍ୱ ରଙ୍ଗ ହିଁ ନଥାଏ। କାହିଁକି ନା ଏ ଚକ୍ର ଗୁଡ଼ିକ ହେଉଛନ୍ତି ଆମ ଶରୀର ଭିତରେ ଥିବା ବିଭିନ୍ନ ପ୍ରକାର ସୂକ୍ଷ୍ମ ଶକ୍ତି କେନ୍ଦ୍ର, ଏନର୍ଜି ସେଣ୍ଟର। ଆଉ ଏନର୍ଜି ସବୁବେଳେ ଅଦୃଶ୍ୟ, ଶକ୍ତି ସବୁବେଳେ ଅଦୃଶ୍ୟ, ତେଣୁ ତାହା ରଙ୍ଗହୀନ। ତେବେ ସୂର୍ଯ୍ୟ ଯେମିତି ଚନ୍ଦ୍ରକୁ ପ୍ରତିଫଳିତ କରିଥାଏ, ସେଇଭଳି ଚକ୍ର ଗୁଡ଼ିକ ତା ଚାରିପାଖେ ଥିବା ପଦାର୍ଥ ଗୁଡ଼ିକୁ ପ୍ରତିଫଳିତ କରିଥାନ୍ତି। ଉଦାହରଣ ସ୍ୱରୂପ ମନେକର ମୂଳାଧାର ଚକ୍ର ଚାରିପାଖେ ଥିବା ପଦାର୍ଥ ଗୁଡ଼ିକ ପୃଥିବୀ ତତ୍ତ୍ୱ ସହିତ ସଂଶ୍ଳିଷ୍ଟ। ତେଣୁ ଏହି ଚକ୍ର ପୃଥିବୀ ତତ୍ତ୍ୱର ରଙ୍ଗ ସ୍ୱର୍ଣ୍ଣିମ ଲାଲ ରଙ୍ଗକୁ ପ୍ରତିଫଳିତ କରିଥାଏ। ବର୍ତ୍ତମାନ ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଥିବ ଯେ ଏହି ରଙ୍ଗ ଗୁଡ଼ିକୁ ସାଧକ କେମିତି ଦେଖିପାରିଥାଏ? ସାଧକଠାରେ ଯେଉଁ ଚକ୍ର ଜାଗ୍ରତ ଥାଏ, ଧ୍ୟାନ ସମୟରେ ତାର ମାନସ ପଟଳରେ ସେଇ ରଙ୍ଗ ଅନୁଯାୟୀ ତାକୁ ଆଭାସ ମିଳିଥାଏ ବା ସେଇ ରଙ୍ଗର ଆଭାସ ତାକୁ ମିଳିଯାଏ, ଯାହାକି ସାଧାରଣ ଲୋକ କେବେ ବି ଅନୁଭବ କରିପାରନ୍ତି ନାହିଁ। ବର୍ତ୍ତମାନ ଆସିବା ଯେ ଏଇ ଚକ୍ର ଗୁଡ଼ିକର ପାଖୁଡ଼ା ସଂଖ୍ୟା କେତେ, ଏଗୁଡ଼ିକ କେଉଁ କେଉଁ ରଙ୍ଗର, ଏଗୁଡ଼ିକ ଶରୀରର କେଉଁ ଅଂଶରେ ବା କେଉଁ ସ୍ଥାନରେ ଅବସ୍ଥିତ ଏବଂ ଏଗୁଡ଼ିକର କାର୍ଯ୍ୟ ସବୁ କ'ଣ। ପ୍ରଥମେ ମୂଳାଧାର ଚକ୍ରକୁ ଆସିବା। ମୂଳାଧାର ଚକ୍ରର ପାଖୁଡ଼ା ସଂଖ୍ୟା ହେଲା 4। ଏହାର ରଙ୍ଗ ହେଲା ସ୍ୱର୍ଣ୍ଣିମ ଲାଲ। ଧ୍ୟାନ ସମୟରେ ସାଧକକୁ ସ୍ୱର୍ଣ୍ଣିମ ଲାଲ ରଙ୍ଗ ଜଣାପଡ଼ିଥାଏ, ଦୃଶ୍ୟମାନ ହୋଇଥାଏ। ଏହି ମୂଳାଧାର ଚକ୍ର ଆମର ସବା ତଳ ମେରୁହାଡ଼ର ସାମାନ୍ୟ ତଳକୁ, ଅର୍ଥାତ୍ ଲିଙ୍ଗର ତଳକୁ ଏବଂ ମଳଦ୍ୱାର ପାଖାପାଖି ଅଞ୍ଚଳରେ ରହିଥାଏ। ଭୋଗ ଇଚ୍ଛା ଏବଂ ଆଧ୍ୟାତ୍ମିକ ଇଚ୍ଛା, ଏ ଉଭୟ ଇଚ୍ଛା ଏଇ ଚକ୍ର ଦ୍ୱାରା କଣ୍ଟ୍ରୋଲ ହୋଇଥାଏ। ଯିଏ ତା ଜୀବନରେ ଭୋଗ, ନିଦ୍ରା, ଆଳସ୍ୟ, ସମ୍ଭୋଗ ଏସବୁକୁ ଅତି ଗୁରୁତ୍ୱ ଦେଉଥାଏ, ଆପଣ ଜାଣିବେ ଯେ ତାର ସମସ୍ତ ଉର୍ଜା ମୂଳାଧାର ଚକ୍ରରେ ହିଁ ଏକତ୍ରିତ। ଏହାପରେ ଆସିବ ସ୍ୱାଧିଷ୍ଠାନ ଚକ୍ର। ସ୍ୱାଧିଷ୍ଠାନ ଚକ୍ର ହେଉଛି 6 ପାଖୁଡ଼ା ବିଶିଷ୍ଟ ଏବଂ ଏହାର ରଙ୍ଗ ହେଉଛି କମଳା ରଙ୍ଗ। ଏହା ମୂଳାଧାରରୁ ସାମାନ୍ୟ ଉପରକୁ ଏବଂ ଲିଙ୍ଗ ପାଖାପାଖି ବା ଲିଙ୍ଗର ପଛ ଭାଗରେ ରହିଥାଏ। ଏହି ଚକ୍ର ଦ୍ୱାରା ନିମ୍ନ ଭାବନା ଯେମିତିକି କାମ ବାସନା, ଆମୋଦ ପ୍ରମୋଦ, ବିଳାସ ବ୍ୟସନ, ମନୋରଞ୍ଜନ, ଏସବୁ ନିମ୍ନ ଭାବନା ଗୁଡ଼ିକ କଣ୍ଟ୍ରୋଲ ହୋଇଥାଏ। ଏବଂ ଯାହାଠାରେ ଏଇସବୁ ଭାବନା ଗୁଡ଼ିକ ଅଧିକ ଦେଖାଦେଇଥାଏ ବା ଯିଏ ଏଇସବୁ ଭାବନା ଗୁଡ଼ିକୁ ଅଧିକ ଗୁରୁତ୍ୱ ଦେଉଥାଏ, ଆପଣ ଜାଣିବେ ଯେ ତାର ଉର୍ଜା ଗୁଡ଼ିକ ଏଇ ସ୍ୱାଧିଷ୍ଠାନ ଚକ୍ରରେ ହିଁ ଏକତ୍ରିତ। ଏହାପରେ ଆସିବା ମଣିପୁର ଚକ୍ରକୁ। ମଣିପୁର ଚକ୍ର ହେଉଛି 10 ପାଖୁଡ଼ା ବିଶିଷ୍ଟ ଏବଂ ଏହା ହଳଦିଆ ରଙ୍ଗର। ଏହା ନାଭିର ପଛ ପାଖେ ଥିବା ମେରୁଦଣ୍ଡରେ ହିଁ ରହିଥାଏ।
ଏହି ଚକ୍ରରେ ନିମ୍ନ ବୃତ୍ତି ଯେମିତିକି ଲଜ୍ଜା, ଘୃଣା, ଈର୍ଷା, କ୍ରୋଧ, ଏସବୁ ନିମ୍ନ ବୃତ୍ତି ଗୁଡ଼ିକ ଏହାଦ୍ୱାରା କଣ୍ଟ୍ରୋଲ ହୋଇଥାଏ। ଏହାପରେ ଆସିବ ଆମର ଅନାହତ ଚକ୍ର। ଏହି ଅନାହତ ଚକ୍ର ଆମର ହେଉଛି 12 ପାଖୁଡ଼ା ବିଶିଷ୍ଟ ଏବଂ ଏହା ସବୁଜ ରଙ୍ଗର। ଏହା ହୃଦୟ ପାଖରେ ବା ହୃଦୟ ପଛ ପାଖରେ ଥିବା ମେରୁଦଣ୍ଡରେ ହିଁ ରହିଥାଏ। ଏହି ଚକ୍ର ଦ୍ୱାରା ପ୍ରେମ, ଭାବନା, ଚିନ୍ତା, ଆଶଙ୍କା, ଗର୍ବ, ଅହଙ୍କାର ଏସବୁ ବୃତ୍ତି ଗୁଡ଼ିକ କଣ୍ଟ୍ରୋଲ ହୋଇଥାଏ। ଏହାପରେ ଆସିବା ବିଶୁଦ୍ଧ ଚକ୍ର। ଏହା ଆମର କଣ୍ଠର ପଛ ପାଖେ ଥିବା ମେରୁଦଣ୍ଡରେ ରହିଥାଏ। ଏହା ହେଉଛି 16 ପାଖୁଡ଼ା ବିଶିଷ୍ଟ ଏବଂ ଏହାର ରଙ୍ଗ ହେଉଛି ସାମାନ୍ୟ ନୀଳ ବା ଫିକା ନୀଳ। ଏହି ଚକ୍ର ଦ୍ୱାରା ଆମର ବାଣୀ ସଂଯମତା, ଭୌତିକ ଜ୍ଞାନ, ଈଶ୍ୱରୀୟ ସମର୍ପଣ ଭାବ, ବିଭିନ୍ନ କଲ୍ୟାଣକାରୀ କାର୍ଯ୍ୟ କରିବାର ଭାବ ଏସବୁ କଣ୍ଟ୍ରୋଲ ହୋଇଥାଏ। ଏହାପରେ ଆସିବା ଆଜ୍ଞା ଚକ୍ରକୁ। ଆଜ୍ଞା ଚକ୍ରର ପାଖୁଡ଼ା ସଂଖ୍ୟା ହେଲା 2। ଏହାର ରଙ୍ଗ ହେଉଛି ନୀଳବର୍ଣ୍ଣ। ଏହା ଆମର କପାଳରେ ଦୁଇ ଭ୍ରୁଲତା ମଧ୍ୟରେ ରହିଥାଏ। ଏହି ଚକ୍ର ଦ୍ୱାରା ଚତୁରତା ବା ଚାଲାକପଣ, ବୁଦ୍ଧିମତା, ସମ୍ବେଦନଶୀଳତା ଏସବୁ ବୃତ୍ତି ଗୁଡ଼ିକ କଣ୍ଟ୍ରୋଲ ହୋଇଥାଏ। ଏହାପରେ ଆସିବା ସହସ୍ରାର ଚକ୍ର। ସାଧକଠାରେ ଯଦି ସହସ୍ରାର ଚକ୍ର ଜାଗ୍ରତ ହୋଇଥାଏ, ତ ସାଧକ ଆନନ୍ଦମୟ ଶରୀର ଅବସ୍ଥା ବା ବ୍ରହ୍ମଦର୍ଶନ ଅବସ୍ଥାରେ ସ୍ଥିତ ହୋଇ ରହିଥାଏ। ଆଶା କରୁଛି ଆଜିର ଏହି ସଂକ୍ଷିପ୍ତ ଭିଡ଼ିଓରୁ ଆପଣଙ୍କ ମନରେ ଥିବା ସମସ୍ତ ପ୍ରକାର ଦ୍ୱନ୍ଦ୍ୱ ନିଶ୍ଚିତ ଭାବରେ ଦୂର ହୋଇପାରିଥିବ। ତେବେ ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ପୁଣି ଆସିବି ଆଉ ଏକ ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ରହୁଛି, ବିଦାୟ।